ଆମ ସରକାର ଯୋଜନା ମାଧ୍ୟମରେ କିଭଳି ଲୋକମାନେ ନିଜ ପଞ୍ଚାୟତରେ ସମସ୍ୟାର ସମାଧାନ କରିପାରିବେ, ସେଥିପାଇଁ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପଲ୍ଲୀରେ ପ୍ରଶାସନ ଭଳି ଏକ ନିଆରା ପଦକ୍ଷେପ ନେଇଛି। ବାଣପୁରଠାରେ ଖୋର୍ଦ୍ଧା ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହାକୁ ଆରମ୍ଭ କରାଯାଇଛି। ସେଭଳି ବେଗୁନିଆ ବ୍ଲକ କଣ୍ଟାବାଡ଼, ବୋଲଗଡ଼ ବ୍ଲକର ବୋଲଗଡ଼ ପଞ୍ଚାୟତରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିଭଳି ଲୋକମାନେ ହାତ ପାନ୍ତରେ ସମସ୍ୟାର ସମାଧାନର ବାଟ ଖୋଜିବେ, ଲୋକଙ୍କ ପାଖକୁ କିଭଳି ପ୍ରଶାସନ ଆସି ସମସ୍ୟାର ସମାଧାନ ସହିତ ସରକାରୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବ, ସେ ନେଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଛି।
ପ୍ରଶାସନ ଆସିଛି, ନିଶ୍ଚିତ ଭାବେ ଆମେ ସାଧୁବାଦ ଜଣାଉଛୁ। ଜିଲ୍ଲା ବ୍ଲକ ସ୍ତରର ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସାଧାରଣ ଲୋକମାନଙ୍କର ମଧ୍ୟ ତାଙ୍କ ସମସ୍ୟା ନେଇକି ଏଠି ପହଞ୍ଚୁଛନ୍ତି, ସାମୂହିକ ସମସ୍ୟା ପହଞ୍ଚୁଛନ୍ତି। ଏହାକୁ ଯଦି ବାସ୍ତବିକ କାର୍ଯ୍ୟରେ ରୂପାନ୍ତରିତ ହୋଇପାରିବ, ତାହେଲେ ଏ କାର୍ଯ୍ୟକ୍ରମ ସଫଳତା ଅର୍ଜନ କରିବ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଆମର ଯେଉଁ ଅଫିସରମାନେ ଆସିଛନ୍ତି, BDO ଅଛନ୍ତି, ତହସିଲଦାର ଆସିଛନ୍ତି, ସମସ୍ତ ଆମର ମେଡ଼ିକାଲ ଅଫିସର ଆସିଛନ୍ତି, ଫିସରୀଠାରୁ ଆରମ୍ଭ କରି ହର୍ଟିକଲଚର ସବୁ ବିଭାଗର ଅଛନ୍ତି। ଲୋକମାନଙ୍କ ସମସ୍ୟାକୁ ତ୍ୱରିତ ସମାଧାନ କରିବାର ଆବଶ୍ୟକତା ରହିଛି।
ଆମେ ଯେଉଁଟା ବୁଲି ବୁଲି କରୁଛୁ ଯେ କି 2 ମାସ 3 ମାସ ଥରେ କାହାର ଗୋଟେ ଟର୍ମ ଆସୁଛି ଯେ କଲେକ୍ଟରଙ୍କ ଗ୍ରିଭାନ୍ସ ରହୁଛି, ସେଇଠିକି ଲୋକମାନେ ଆସୁଛନ୍ତି। ଆମେ ଏମିତି ଗୋଟେ କରିବା କି ପ୍ରତ୍ୟେକ ସୋମବାର ଗୋଟେ ଗୋଟେ ଡିଫରେଣ୍ଟ ଜିପିରେ ଆମେ ଯାଇକରି ପହଞ୍ଚିବା। ଆଉ ସେଠି କ'ଣ କରିବା, ଯାହା ବି ସର୍ଭିସେସ୍ ଅଛି ଗଭର୍ଣ୍ଣମେଣ୍ଟର, ସେ ହେଲ୍ଥ କ୍ୟାମ୍ପଠୁ ହେଉ, ଭେଟନାରୀ ସର୍ଭିସେସ୍ ହେଉ, ଲାଇଭଲିହୁଡ଼ ସର୍ଭିସେସ୍ ହେଉ, ସ୍କିଲ୍ ଡେଭଲପମେଣ୍ଟର ପ୍ଲେସମେଣ୍ଟ ସର୍ଭିସ୍ ହେଉ, କିମ୍ବା ROR ହେଉ, କିମ୍ବା ଇ ପାଉତି ହେଉ, ଯାହା ବି ସର୍ଭିସେସ୍ ଅଛି ବ୍ଲକ ଲେବୁଲରେ, ଯାହା ବି ବ୍ଲକ ଲେବୁଲ ଅଫିସରଙ୍କ ଦ୍ୱାରା ଦିଆଯାଉଛି, ତାଙ୍କୁ ସେଇ ପଏଣ୍ଟରେ ଦେବା।
କ'ଣ କହିଲେ ଏଇ ମାସକ ଭିତରେ ମିଳିବ। ହଁ, ସେ ତ କହିଲେ, ମୁଁ ଆଉ ଭାବିବି କ'ଣ? ହଁ, ଖୁସି ଅଛି, ଖୁସି ଅଛି।
କ'ଣ ପାଇଁ ଖୁସି ଅଛନ୍ତି?
ମୋ ବାବୁ ଆମର ଏଇଠି କଣ୍ଟା ଆଡ଼କୁ ଆସିଲି, ବେଗୁନିଆ ଯାଇପାରିନଥାନ୍ତି।
ଆଚ୍ଛା, ତେଣୁ ପାଖରେ ହାତ ପାଆନ୍ତାରେ ସମାଧାନ ହେଇଯିବ ବୋଲି ଭାବୁଛନ୍ତି?
ହଁ।